ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କଥାରେ ଅଛି, ଓଡ଼ିଆ ଘରେ 12 ମାସରେ 13 ପର୍ବ। ବର୍ଷର 12 ମାସରେ ସବୁ ମାସରେ କିଛି ନା କିଛି ପର୍ବ ପାଳନ କରାଯାଏ। ଏହିପରି ଭାବରେ ପୌଷ ଶୁକ୍ଳ ଦଶମୀ, ଯାହାକୁ ଶାମ୍ବ ଦଶମୀ ଭାବରେ ମଧ୍ୟ ପାଳନ କରାଯାଏ। ଏହା ପ୍ରତ୍ୟକ୍ଷ ଭାବେ ଦର୍ଶନ ହେଉଥିବା ଦେବତା ସୂର୍ଯ୍ୟଙ୍କର ପୂଜା କରାଯାଇଥାଏ। ମୁଖ୍ୟତଃ ସୂର୍ଯ୍ୟଙ୍କୁ ଯଥାବିଧି ଭାବେ ପୂଜା କରାଯାଏ। ବାଇଗଣ ପତ୍ରରେ ଭୋଗ, ତରକାରୀ, ଖିଚିଡ଼ି, କ୍ଷୀରି ଇତ୍ୟାଦି ବାଢ଼ି ସୂର୍ଯ୍ୟ ଦେବତାଙ୍କୁ ସମର୍ପଣ କରାଯାଇଥାଏ। ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଖାଇବାକୁ ଦିଆଯାଏ। କୃଷି ପ୍ରଧାନ ଓଡ଼ିଶା ରାଜ୍ୟରେ ଏ ସମୟରେ ପ୍ରଚୁର ପରିମାଣରେ ପନିପରିବା ମିଳିଥାଏ। ତେଣୁ ଏହି ପର୍ବଟିକୁ ବହୁତ ଜୋରସୋରରେ, ବହୁତ ଆନନ୍ଦରେ ଘରର ମାତାମାନେ ତାଙ୍କ ଛୁଆମାନଙ୍କ ମଙ୍ଗଳ ପାଇଁ ତାଙ୍କ ମାଆମାନେ ଏହି ପର୍ବଟି ପାଳନ କରିଥାନ୍ତି। 2021ରେ ଜାନୁଆରୀ 23 ତାରିଖ ଦିନ ଶାମ୍ବ ଦଶମୀ ପାଳନ କରାଯିବ। ଶାମ୍ବ ଦଶମୀ ପାଇଁ ବିଭିନ୍ନ ପ୍ରକାରର ଫଳ, ପନିପରିବା ଆଉ ବିଭିନ୍ନ ପ୍ରକାର ପିଠାପଣା ମଧ୍ୟ ବନାଯାଇଥାଏ, ଯାହାକି ଆମକୁ ସକାଳୁ ହିଁ ବହୁତ ହି କାମ କରିବାକୁ ପଡ଼ିଥାଏ। ତିନି ପହର ପୂଜା କରାଯାଉଥିବାରୁ ବହୁତ ହି କାମ କରିବାକୁ ପଡ଼ିଥାଏ ଆଉ ବହୁତ ଜିନିଷ ଯୋଗାଡ଼ କରିବାକୁ ପଡ଼ିଥାଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ଲାଗି ଆଣିଛି ଶାମ୍ବ ଦଶମୀ କିପରି ଭାବରେ ଆମେ ପ୍ରସ୍ତୁତି କରିବା, ଯାହାକି ଆମକୁ ପୂଜା ଦିନ ଆଉ ବେଶୀ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ। ଆମର ପିଠାପଣା ଆଉ ଯାହା ବି ବନେଇବେ, ଜଲ୍ଦି ବନେଇ ପାରିବେ। ଏହିପରି ଭାବରେ ଯେକୌଣସି ପୂଜା ଘରେ ଥିଲେ ତା ପୂର୍ବରୁ ଘର ଦ୍ୱାର ସଫାସଫି, ଝଡ଼ାଝଡ଼ି ଆଉ ମେନ୍ କରି ରୋଷେଇ ଘର ସଫାସଫି କରାଯାଇଥାଏ। କାହିଁକିନା ଏଇଟାରେ ହିଁ ଆମେ ସବୁ ପିଠାପଣା ଆଉ ଯାହା ବି ଆମେ ଘରେ ବନେଇଥାନ୍ତି ପୂଜା ପାଇଁ, ସେ ଭୋଗ ଲଗାଇବା ପାଇଁ, ତ ସେଠି ବନେଇଥାନ୍ତି ରୋଷେଇ ଘରେ। ତ ପ୍ରଥମେ ରୋଷେଇ ଘରଟିକି ହିଁ ସବୁଠୁ ଭଲରେ ସଫା କରିବା ଉଚିତ। ତ ତେଣୁ ମୁଁ ଏଇଠି ଦେଖାଉଛି ଯେ ଆମେ ଏହିପରି ଭାବରେ ପ୍ରଥମରୁ ହିଁ ରୋଷେଇ ଘର ସଫା କରିନେବା। ତାପରେ ଘର ଦ୍ୱାର ସବୁଆଡ଼ ପୋଛାପୋଛି କରିନେବା ଭଲ ପାଣିରେ। ପୋଛାପୋଛି କଲା ପରେ ଆମେ ବି ଯେଉଁଠାରେ ପୂଜା କରିବା, ସେ ଜାଗା ମଧ୍ୟ ଆଗରୁ ଧୁଆଧୁଇ କରିଦେବେ, ଯେପରିକି ସେ ଜାଗାଟି ପୂଜା କଲା ଦିନ ଶୁଖି ଯାଇଥିବ, ସେଠି ଝୋଟି ପକାଇବାକୁ ସୁବିଧା ହେବ। ତେଣୁ ଘର ଦ୍ୱାର ପୋଛି ସାରିଲା ପରେ ଯେଉଁ ଜାଗାରେ ଆପଣଙ୍କର ଛାତ ଉପରେ ହେଉ କି ତୁଳସୀ ଚଉରା ପାଖରେ ହେଉ କି ଯେଉଁଠି ବି ଆପଣ ପୂଜା କରିବେ, ସେ ଜାଗାଟିକି ଭଲରେ ଧୋଇକି ସଫା କରିକି ତା ଉପରେ ଗୋବର ପାଣି ଛିଞ୍ଚି ଦେଇକି ପୋଛି ଦେବେ, ଯେପରିକି ସେ ସ୍ଥାନଟି ପୁରା ସଫା ଆଉ ପବିତ୍ର ହୋଇଯିବ। ଏହିପରି ଭାବରେ ଫୁଲ, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ଯାହା ବି ଆମର ପୂଜାରେ ଲାଗେ, ସବୁ ଜିନିଷ ଆମେ ଯୋଗାଡ଼ କରିକି ଆଗରୁ ହିଁ ରଖିଦେଇଥିବା। ଆଉ ଏହିପରି ଭାବରେ ଏବେ ତ ବହୁତ ହି ଗେଣ୍ଡୁ ଫୁଲ ମିଳୁଛି ଆଉ ଗୋଲାପ ଫୁଲ ମଧ୍ୟ। ଆଉ ସୂର୍ଯ୍ୟ ଦେବତାଙ୍କର ପ୍ରିୟ ଫୁଲ ରଙ୍ଗ ହେଉଛି ଲାଲ। ଲାଲ ରଙ୍ଗର ଫୁଲ ଯେପରି ଭାବରେ ଆପଣ ରଖିଲେ ବହୁତ ଭଲ। ମନ୍ଦାର ଫୁଲ, ମନ୍ଦାର ଲାଲ ଫୁଲ ବି ରଖିପାରିବେ। ଏଇଟାରେ ମୁଁ ଦେଖେଇ ଦେଇଛି। ଏହିପରି ଭାବରେ ଆପଣ ମନ୍ଦାର ଫୁଲ ବି ରଖିପାରିବେ, ଲାଲ ରଙ୍ଗର ଫୁଲ ମଧ୍ୟ ରଖିବା। ଆଉ ଏଇଠି ବାଇଗଣ ପତ୍ର ମଧ୍ୟ ନିହାତି ଦରକାର, କାହିଁକିନା ବାଇଗଣ ପତ୍ରରେ ହିଁ ଭୋଗ ବଢ଼ା ହେବ। ତେଣୁ ବାଇଗଣ ପତ୍ର ପୂର୍ବରୁ ହିଁ ଆମକୁ ଯୋଗାଡ଼ କରି ରଖିଦେବାଟା ବହୁତ ହି ସୁବିଧା ହେଇଥାଏ। ତ ଲାଷ୍ଟ ମୁମେଣ୍ଟରେ ଯଦି ଯୋଗାଡ଼ କରିବାକୁ ଯିବା, ହୁଏତ ମିଳିବ କି ମିଳିବନି, ସେଥିପାଇଁ ପୂର୍ବରୁ ହିଁ ଯୋଗାଡ଼। ପୂର୍ବରୁ କଦଳୀ ପତ୍ର ମଧ୍ୟ ଯୋଗାଡ଼ କରି ରଖିଥିବା, କାହିଁକିନା କଦଳୀ ପତ୍ର ମଧ୍ୟ ଥୁଆ ହେଇଥାଏ ବାଇଗଣ ପତ୍ର ତଳେ। ତ ସେଥିପାଇଁ କଦଳୀ ପତ୍ର ମଧ୍ୟ ପୂଜାରେ ଲାଗିଥାଏ। ତ ପୂର୍ବରୁ କଦଳୀ ପତ୍ର ମଧ୍ୟ ଯୋଗାଡ଼ କରି ରଖିଥିବା। ଶାମ୍ବ ଦଶମୀରେ ମୁଖ୍ୟତଃ ଡାଲମା ହୁଏ, ନହେଲେ ଘାଣ୍ଟ ହୁଏ। ସେଥିପାଇଁ ଆମକୁ ପରିବା ବି ଆଗରୁ ହିଁ ଆଣି ଧୋଇ ଧାଇ ରଖିବାକୁ ପଡ଼ିବ, କାହିଁକିନା ଶୀତ ଦିନ, ଆରାମସେ ପରିବା ବାହାରେ ମଧ୍ୟ ରହିଯିବ। ଆଉ ସକାଳ ଭୋଗରେ ପ୍ରାୟ ଭୋଗ ଲାଗେ ଫଳ। ବହୁତ ଲୋକ ଫଳ, ମିଠା ମିଠି ଭୋଗ ଲଗାନ୍ତି ସକାଳ ଭୋଗରେ। ସେଇଥିରେ ସେ ଆପଣମାନେ ପୂର୍ବରୁ ହିଁ ଫଳ ଆଣି ରଖିଦେଇଥିବେ, ଯେମିତିକି ପୂଜା କରିବା ଟାଇମ୍ରେ ଆପଣଙ୍କୁ ସୁବିଧାରେ ମିଳିଯିବ। ଧୁଆଧୁଇ କରି ସଫା କରି ରଖିଦେବେ, ଖାଲି କାଟିକି ଭୋଗ ଲଗେଇ ପାରିବେ। ଏହିପରି ଭାବରେ ଆପଣ ଫୁଲ, ଫଳ ମଧ୍ୟ ରଖିଦେବେ। ଆଉ ଠାକୁରଙ୍କର ପୂଜାରେ ଯଦି ଆପଣଙ୍କର କିଛି ଲୁଗା ଦରକାର ଥିବ, ଯଦି ଆପଣ କିଛି ପୂଜା ପାଇଁ ଲୁଗା ଦରକାର ଥିବ, ତ ତାକୁ ବି ଆଗରୁ ଧୁଆଧୁଇ କରିକି ରଖିଦେଇଥିବେ, ଯାହାକି ପୂଜା ସମୟରେ ଆଉ ଆପଣଙ୍କୁ ବେଶୀ ଲେଟ୍ ହେବ ନାହିଁ। ଏହିପରି ଭାବରେ ପିଢ଼ାରେ ମଧ୍ୟ ବହୁତ ଲୋକ ପୂଜା କରନ୍ତି, କଳସ ସ୍ଥାପନା କରନ୍ତି। ତ ପିଢ଼ାରେ ପକାଇବା ଲାଗି ଯେଉଁ ଲାଲ ରଙ୍ଗର କପଡ଼ା, ତାକୁ ମଧ୍ୟ ଆଗରୁ ଧୋଇ ଧାଇକି ରଖିଦେଇଥିବେ, ଯାହାଫଳରେ ସକାଳୁ ସୁବିଧାରେ ଜଲ୍ଦି ହେଇଯିବ। ଆଉ ମେନ୍ କରି ଠାକୁର ବାସନ, ଆମର ଯେଉଁ ଠାକୁର ବାସନ ପୂଜାରେ ଲାଗିଥାଏ, ସେଇ ଠାକୁର ବାସନକୁ ସବୁ ଆମେ ପୂର୍ବରୁ ହିଁ ଧୋଇ ଧାଇ ସଫା କରି ଶୁଖେଇକି ରଖିଦେଇଥିବା, ଯେମିତିକି ଆମକୁ ପୂଜା କଲାବେଳେ ସବୁ ଜିନିଷ ପାଖରେ ମିଳିଲେ ସୁବିଧାରେ ଆଉ ବହୁତ ଜଲ୍ଦି ବି କାମ ହେଇଯାଏ। ବହୁତ ଲେଡ଼ିଜ୍ ଏକାଟିଆ ସବୁ କରନ୍ତି ପୂଜା ବି ଆଉ ଘରେ ଜିନିଷ ଯୋଗାଡ଼ ବି, ତ ପୂର୍ବରୁ ସବୁ ଜିନିଷ ରଖିଦେଇଥିଲେ ବହୁତ ସୁବିଧା ହୁଏ। ଆଉ ଏହିପରି ଭାବରେ ଯେଉଁ ମୁଆଁ ଆସେ, ମୁଆଁ ମଧ୍ୟ ଯଦି ଆପଣଙ୍କର ଭୋଗରେ ଲାଗୁଥିବ, ତ ମୁଆଁକୁ ମଧ୍ୟ ଯୋଗାଡ଼ କରିକି ରଖିଦେଇଥିବେ, ପୂର୍ବରୁ ମଗେଇ ଦେଇଥିବେ, ଆଣିକି ରଖିଦେଇଥିବେ, ମୁଆଁକୁ ମଧ୍ୟ ଆପଣ ପୂଜାରେ ଲଗେଇ ପାରିବେ। ପଞ୍ଚାମୃତ ମଧ୍ୟ ଭୋଗରେ ଲାଗିଥାଏ। ତ ପଞ୍ଚାମୃତ ଯଦି ଆପଣଙ୍କର ବନେଇବାର ଥିବ, ତା ପାଇଁ ମଧ୍ୟ କ୍ଷୀର ଆଉ ଦହି ଆଉ ମହୁ ସବୁ ଯୋଗାଡ଼ କରି ରଖିଦେଇଥିବେ, ଯେପରିକି ପୂଜା କଲା ଟାଇମ୍ରେ ବହୁତ ଜଲ୍ଦି ହେବ। ଆଉ ଅର୍ଘ୍ୟ ଦେବା ପାଇଁ ମଧ୍ୟ ଆମର କଞ୍ଚା କ୍ଷୀର ଦରକାର ହେଇଥାଏ, ସେଥିପାଇଁ ମଧ୍ୟ କଞ୍ଚା କ୍ଷୀର ଯୋଗାଡ଼ କରିଦେଇଥିବେ। ତାପରେ ଆମର ଭୋଗ ବନେଇବା ଲାଗି ବହୁତ ପ୍ରକାର ପିଠାପଣା ବନାଯାଏ, ଯେପରିକି ବୁଢ଼ା ଚକୁଳି, ବରା, ଆହୁରି ବହୁତ ଲୋକଙ୍କ ଘରେ ବିଭିନ୍ନ ପ୍ରକାର ପିଠାପଣା ବନାଯାଏ। ତ ତା ପୂର୍ବ ଦିନରୁ ହିଁ ଆପଣଙ୍କୁ ଗାଧେଇ ପାଧେଇ ଭିଜେଇବାର ଅଛି। ବିରି ଚାଉଳ ଭିଜେଇ ଦେଇଥିଲେ ଆପଣ ସୁବିଧାରେ ବି କରିପାରିବେ ପିଠା କରିବା ଲାଗି, ବାଟିକି ବି ରଖିପାରିବେ ଭିଜେଇକି। ଧୁଆ ଲୁଗା ପିନ୍ଧି, ଯେଉଁ ଲୁଗାରେ ଖାଇନଥିବେ ସେଇ ଲୁଗା ପିନ୍ଧି ଆପଣ ଭିଜେଇବେ, ଆଉ ଭଲ ଲୁଗାରେ ପିନ୍ଧିକି ବାଟିବେ। ବାଟିକି ରଖିଦେଇଥିଲେ ପୂଜା ଦିନକୁ ବିରି ଚାଉଳ ଫୁଲି ଯାଇଥିବ, ଆପଣଙ୍କୁ ସକାଳୁ ପିଠାପଣା ବନେଇବାକୁ ସୁବିଧା ହେବ। ତ ଆପଣ ଚାହିଁଲେ ଏହିପରି ଭାବରେ ପୂର୍ବ ଦିନରୁ ହିଁ ବିରି ଚାଉଳ ଭିଜେଇକି ରଖିପାରିବେ, ୟା ପୂଜା ଦିନ ସକାଳେ ବାଟିବେ, ନହେଲେ ପୂର୍ବ ଦିନରୁ ହିଁ ବାଟିକି ରଖିଦେବେ। ଏକା ଏକା ଆମେ ରହୁଥିବାରୁ ଆମକୁ ସବୁ କାମ ଗୋଟେ ଦିନରେ ଏକା କରିବାକୁ ବହୁତ ଟାଇମ୍ ପଳାଏ, ସବୁ କାମ କରିହୁଏନି। ତ ସେଥିପାଇଁ ଆମେ ଯଦି ପୂର୍ବରୁ ପ୍ରସ୍ତୁତି କରିକି ଏହିପରି ଭାବରେ ରଖିଦେଇଥିବା, ତ ବହୁତ ହି ସୁବିଧା ହେଇଥାଏ। ଆଉ ମୁଁ ତ ଏମିତି ସବୁବେଳେ ପିଠାପଣା ବା କରିବା ପୂର୍ବରୁ ଯେଉଁ ପୂଜାରେ ମୋର ଟାଇମ୍ କମ୍ ହୁଏ, ସକାଳୁ ପୂଜା କରିବାକୁ ଥାଏ, ତ ମୁଁ ପୂର୍ବରୁ ହିଁ ବାଟିକି ରଖିଦିଏ, କାହିଁକିନା ଶୀତ ଦିନ ଥିବାରୁ ଫୁଲିବାକୁ ଟିକେ ଟାଇମ୍ ଦରକାର, ତ ସେଥିପାଇଁ ପୂର୍ବରୁ ହିଁ ବାଟିକି ରଖିଦେଇଥାଏ। ଏହିପରି ଭାବରେ ଦେଖନ୍ତୁ, ମୁଁ ବାଟିକି ରଖିଦେଇଛି, ଆରାମସେ ତା ପରଦିନ ଫୁଲିଯିବ। ଯଦି ଆପଣଙ୍କୁ ଭଲ ଲାଗୁନାହିଁ, ତାହେଲେ ଆପଣ ସକାଳୁ ପୂଜା ଦିନ ସକାଳୁ ମଧ୍ୟ ଭିଜେଇକି ବାଟିକି ପିଠା କରିପାରିବେ। ଏହିପରି ଭାବରେ ଛେନା ମଧ୍ୟ, ଯେମିତି ବୁଢ଼ା ଚକୁଳିରେ ଛେନା ଦରକାର ହେଇଥାଏ, ସେଇଭଳି ଭାବରେ ଆପଣଙ୍କର ଛେନା ଯଦି ପୂଜା ପାଇଁ ଭୋଗ ଲଗାଇବାରେ କେଉଁଠି ବି ଦରକାର ଆସେ, ତ ସେଥିପାଇଁ ଆପଣ ଚାହିଁଲେ ଛେନା ଛିଡ଼େଇକି ପୂର୍ବ ଦିନରୁ ମଧ୍ୟ ରଖିପାରିବେ, କାହିଁକିନା ଶୀତ ଦିନ ଥିବାରୁ କୌଣସି ଜିନିଷ ବାହାରେ ରହିଲେ ମଧ୍ୟ ଖରାପ ହେବ ନାହିଁ। ଯଦି ଆପଣ ଫ୍ରିଜରେ ରଖିବାକୁ ନ ଚାହୁଁଛନ୍ତି, ତାହେଲେ ଆରାମସେ ବାହାରେ ବି ରଖିପାରିବେ। ଏହିପରି ଭାବରେ କ୍ଷୀର ଛେନା ଛିଡ଼େଇକି, ଯେତିକି ଆପଣଙ୍କର କ୍ଷୀର ଛେନା ଦରକାର ସେଇ ହିସାବରେ ଛେନା ଛିଡ଼େଇକି ଆପଣ ରଖିଦେବେ, ଯାହାଫଳରେ ପୂଜା ଦିନ ତୁରନ୍ତ ହିଁ ଆପଣ ପିଠା ବନେଇ ପାରିବେ। ବହୁତ ଜଲ୍ଦି ଆଉ ବହୁତ ଟେଷ୍ଟି ବି ହେବ, କାହିଁକିନା ସବୁ ଜିନିଷ ଯୋଗାଡ଼ ଥିଲେ ଆଉ ତରତରରେ ସବୁ କାମ ଖରାପ ହେଇଯାଏ। ତ ସେଥିପାଇଁ ପୂର୍ବରୁ ହିଁ ଏସବୁ ଯୋଗାଡ଼ କରି ରଖିଦେବାଟା ଭଲ। ସେହିପରି ଭାବରେ ଆପଣ ଯଦି ପୁର ବନେଇବା ଲାଗି ଗୁଡ଼ ଆଉ ନଡ଼ିଆ କୋରା, ଗୁଜୁରାତି ଗୁଣ୍ଡ ଏସବୁ ଜିନିଷ ଯଦି ଯୋଗାଡ଼ କରି ପୂର୍ବରୁ ବି ରଖିଦେଇଥିବେ, ତ ପୂଜା ଦିନ ସକାଳୁ ଜଲ୍ଦିରେ ହିଁ ପୁର ବନେଇ ଦେଇପାରିବେ। ନହେଲେ ଚାହିଁଲେ ବି ପୂର୍ବଦିନ ରାତିରେ ବି ଆପଣ ବନେଇ ଦେଇପାରିବେ ପୁର। ପୁର ବି ଆରାମସେ ରାତିରେ ବାହାରେ ରହିଯିବ, ସକାଳୁ ସକାଳୁ ପିଠା ବନାହେବ। ଏହିପରି ଭାବରେ ଆପଣ ଯଦି ପୂର୍ବରୁ ଗୋଟେ ଗୋଟେ ଜିନିଷ ଭାବିଚିନ୍ତି ବାହାରେ ରଖିଦେଇଥିବେ ବନେଇକି, ତ ପୂଜା ଦିନ ସକାଳୁ ଫଟାଫଟ କାମ ହୁଏ। ଭୋଗ ଲଗାଇବାରେ ଥାଏ ଟାଇମ୍ ଭିତରେ, ତ ସେଥିପାଇଁ ପୂର୍ବରୁ ପ୍ରସ୍ତୁତିଟା ନିହାତି ଦରକାର ହୁଏ। ତ ପୁରରେ ବି ଛେନା ପଡ଼େ, ତ ଛେନା ଯଦି ପୂର୍ବରୁ ଛିଡ଼େଇ ଦେଇଥିବେ ଆଉ ପୁର ସକାଳୁ ବନେଇବାକୁ ଚାହିଁଲେ ମଧ୍ୟ ସକାଳେ ଜଲ୍ଦି ବନିଯିବ। ଏହିପରି ଭାବରେ ସବୁ ଜିନିଷ ଯୋଗାଡ଼ କରିଦେଇଥିବେ। ଗୁଡ଼, ନଡ଼ିଆ କୋରିକି ବି ରଖିଦେଇପାରିବେ, ଆଉ ଯାହା ବି ଗୁଜୁରାତି ଗୁଣ୍ଡ କରିକି ରଖିଦେଇପାରିବେ। ଏହିପରି ଭାବରେ ସବୁ ଜିନିଷ ଯୋଗାଡ଼ କରି ଗୋଟେ ଗୋଟେ କରି ରଖିଦେଇଥିବେ। ଏଠି ଦେଖନ୍ତୁ, ମୁଁ ଏଇଠି ପୁର ବନେଇ ଦେଇଛି, ମୋର ପୁର ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ଚାହିଁଲେ ଯେକୌଣସି ପିଠାରେ ଏଇ ପୁର ଦେଇ ମୁଁ ପିଠା ବନେଇ ପାରିବି।
ଭାବରେ ଝୋଟି ପକାଇବା ଲାଗି ଆମର ଯେଉଁ ଚାଉଳ ଭିଜା ହେବ, ତାକୁ ମଧ୍ୟ ପୂର୍ବ ଦିନରୁ ଭିଜେଇ ଦେଇଥିବେ, କାହିଁକି ନା ଭୋରୁ ସକାଳୁ ପ୍ରଥମେ ଝୋଟି ପଡ଼ିବ। ତ ସକାଳେ ଗାଧେଇକି ଭିଜେଇକି ସାଙ୍ଗେ ସାଙ୍ଗେ ବାଟିକି ଭଲରେ ବାଟି ହେବ ନାହିଁ, ତ ପୂର୍ବ ଦିନରୁ ହିଁ ଭିଜେଇ ଦେବେ। ରାତିରେ ହେଉ କି ସକାଳେ ହେଉ ଭିଜେଇ ଦେଇଥିବେ, ତାହେଲେ ସକାଳୁ ସକାଳୁ ଆପଣଙ୍କୁ ବାଟିକି ଝୋଟି ପକାଇବାକୁ ବହୁତ ସୁବିଧା ହେଇଥାଏ। ଆଉ ଏହିପରି ଭାବରେ ଆମର ପୂଜା ଦିନ ବହୁତ ଲୋକଙ୍କ ଘରେ ମୁରୁଜରେ ବି ଝୋଟି ପଡ଼ିଥାଏ, ତ ଆପଣ ଚାହିଁବେ ଯଦି ମୁରୁଜରେ ବି ପକାଇ ପାରିବେ। ମୁରୁଜ ବି ଯୋଗାଡ଼ କରି ରଖିଥିବେ। ଆଉ ଯାହା ଘରେ ଚାଉଳ ବଟାରେ ପୂଜା ଝୋଟି ପଡ଼େ, ତ ଚାଉଳ ବାଟିବା ଲାଗି ଭିଜେଇକି ରଖିଦେଇଥିବେ, ଯେମିତିକି ପୂଜା ଦିନ ଆମର କାମ ଜଲ୍ଦି ହେଇଯିବ। ଏହିପରି ଭାବରେ ଟିକେ ପ୍ରିପାରେସନ୍ କରିକି ରଖିଦେଲେ, ଆଗରୁ ସବୁ ଜିନିଷ ଯୋଗାଡ଼ କରିଦେଲେ ଆମର ପୂଜା ଦିନକୁ ଆମକୁ ଆଉ ବ୍ୟସ୍ତ ଲାଗେ ନାହିଁ। ଆଉ କେଉଁ କାମଟା ଆଗ କରିବି, କେଉଁଟା ପରେ କରିବି, ଟେନସନ୍ ଲାଗେ ନାହିଁ। ଏମିତି ସହଜରେ ସବୁ କାମ ହେଇଯାଇଥାଏ। ତାପରେ ଯେତେବେଳେ ବି ପୂଜା କରିବାକୁ ଆପଣ ଯିବେ, ଏହିପରି ଭାବରେ ମଝିରେ ସୂର୍ଯ୍ୟଙ୍କର ଝୋଟି ପକାଇବେ ଆଉ ତା ଚାରିପଟେ 7ଟି ମଣ୍ଡଳ କାଟିବେ ଗୋଲ ଗୋଲ କରିକି। ଏମିତି ଫୁଲ ଭଳିଆ ବି କରିପାରିବେ, ଏହିପରି ଭାବରେ ସାଧାରେ ଗୋଲ ଗୋଲ କରିକି ମଧ୍ୟ କରିପାରିବେ। ତା ଉପରେ ମଝିରେ ଗୋଟେ କଳସ ପାଇଁ କରିବେ ଝୋଟି, ଯେଉଁଥିରେ କି କଳସ ସ୍ଥାପନା କରାଯିବେ। ଏହିପରି ଭାବରେ ଆପଣ ଯେଉଁ ସବୁ ଜିନିଷ ଆଣି ସେଠି ପୂଜା ପାଖରେ ରଖି ପୂଜା କରିପାରିବେ। ବହୁତ ହି ସହଜରେ ବହୁତ ଜଲ୍ଦି ପୂଜା କରିପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି, ଅନ୍ୟମାନଙ୍କ ସହିତ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।